ଆନ୍ତର୍ଜାତିକ ମାନବ ଅଧିକାର କମିଶନ ତରଫରୁ ରାଜ୍ୟ ଅତିଥି ଭବନରେ ବୈଠକ ଅନୁଷ୍ଠିତ। ଆଜି ଆନ୍ତର୍ଜାତିକ ମାନବ ଅଧିକାର କମିଶନ ତରଫରୁ ରାଜ୍ୟ ଅତିଥି ଭବନ, କେଶରୀନଗର, ଭୁବନେଶ୍ୱରଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ କେନ୍ଦ୍ରାପଡ଼ା ଆନ୍ତର୍ଜାତୀୟ ମାନବାଧିକାର କମିଶନର ସଭାପତି କେ ଗୋଲାମ ମଦାନୀ, ସେକ୍ରେଟାରୀ ପ୍ରଭାଞ୍ଜନ ନାୟକ, ମହିଳା ସଭାପତି ଚାମେଲି ବେହେରା, ଜେନେରାଲ ସେକ୍ରେଟାରୀ ମନୋରମା ମହାନ୍ତ, ପଟ୍ଟାମୁଣ୍ଡାଇ ବ୍ଲକ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ରଞ୍ଜନ ରାଉତ ଓ ମିଡିଆ ସେଲ୍ର ସହଯୋଗୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ପଣ୍ଡା ଯୋଗ ଦେଇଥିଲେ। ଏ ବୈଠକରେ ଓଡ଼ିଶା ରାଜ୍ୟ ପାଇଁ ପଡ଼ି ରହିଥିବା ସମସ୍ତ କେସ୍ ବିଷୟରେ ଉପସ୍ଥିତ ଥିବା ଅଧିକାରୀମାନେ ଖୋଲାଖୋଲି ଭାବେ ଆଲୋଚନା କରିଥିଲେ। ଗ୍ରାଉଣ୍ଡ ଜିରୋରୁ ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।